अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ହେଲି ଶୁଆ। ମୋ ନାଁ ହେଲା ମିଟୁ। ମୁଁ ପିଜୁଳି ଖାଇବାକୁ ଭଲ ପାଏ। ମୁଁ ଗଛରୁ ଗଛ ଉଡ଼ିବାକୁ ଭଲ ପାଏ। ଲୋକମାନେ ଆମ ସୁନ୍ଦରତା ଦେଖିକି ତାଙ୍କ ପେଟ ପୁରିଯାଏ। ଏଇଥିପାଇଁ ସେଇମାନେ ଆମକୁ ପିଞ୍ଜରାରେ
ବନ୍ଦୀ କରିକି ରଖିଦିଅନ୍ତି। ପଞ୍ଜୁରୀ ଭିତରେ ରହିଲେ ବି ତ ତମେ ଖାଇବାକୁ ପାଅ ନା?
କିନ୍ତୁ ଉଡ଼ି ହୁଏନି, ଏଇଆ ହେଲା ପ୍ରୋବ୍ଲେମ।
ଓ, ତା ମାନେ ତମକୁ ଖୋଲା ଆକାଶରେ ଉଡ଼ିବାକୁ ଇଚ୍ଛା। ଦେଖିଲେ ତ ଆପଣମାନେ, ଶୁଣିପାରିଲେ ତ, ଛୋଟ ଛୁଆଟି ସିନା, ସେ ଆଜି କେତେ ବଡ଼ କଥାଟି କହିଲା। ପ୍ରକୃତରେ ଛୋଟ ଛୁଆଟି ଯାହା ବି କହିଲା, ସେଇଟା ହେଉଛି ଗୋଟେ ମିଟୁର ମନ କଥା। ତାର ବି ମନ ବୋଲି କିଛି ଅଛି। ସିଏ ଚାହେଁ ଖୋଲା ଆକାଶରେ ଆଜାଦ ଉଡ଼ନ୍ତା ପକ୍ଷୀ ଭଳି ଉଡ଼ିବାକୁ, ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଡେଇଁ ଡେଇଁ ଫଳ ଖାଇବାକୁ।
ଘରେ ପ୍ୟାରେଟ ରଖିବା କଥା ନୁହଁ।
ଦେଖିଲେ କେଡ଼େ ବଡ଼ କଥା ସେ କହିଲା, ପ୍ୟାରେଟ ଘରେ ରଖିବା କଥା ନୁହେଁ। ଆଚ୍ଛା, ଶୁଆକୁ ତ ଭଲ ଲାଗେ ପିଜୁଳି ଆଉ ଲଙ୍କା, କିନ୍ତୁ ଏଇ ଯୋଉ ମଣିଷଟାକୁ କଣ ଭଲ ଲାଗେ, ମାନେ ଆମ ଶ୍ରଦ୍ଧାକୁ?
ମତେ ଆପେଲ, ବାନାନା ଆଉ ଚିକେନ ପକୋଡ଼ା ଖାଇବାକୁ ଭଲ ଲାଗେ।
ଦେଖିଲେ ତ, ତାକୁ ଆପେଲ, ବାନାନା ଆଉ ଚିକେନ ପକୋଡ଼ା ଭଲ ଲାଗେ ଖାଇବା ପାଇଁ କି। କୋଉଥିରେ ଖାଅ? ଏଇ ଥଣ୍ଟରେ ଖାଅ ନା ଏଇ ଥଣ୍ଟରେ ଖାଅ?
ଏଇ।
ଏଇ ଥଣ୍ଟରେ। ଭେଜିଟେବଲ୍ସ ଖାଇବାକୁ କିଛି ଭଲ ଲାଗେନି। ଆଚ୍ଛା, ଶ୍ରଦ୍ଧାକୁ ଆଉ କଣ ଭଲ ଲାଗେ?
ଦିଦି, ମୁଁ ଗୀତ ଶିଖୁଛି ତ, ଏଇଥିପାଇଁ ଗୋଟେ ଗୀତ ଗାଇକି ଶୁଣେଇବି।
ହଉ, ଠିକ ଅଛି, ଗାଇଦିଅ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା। अंधन को आँख दी तो कोढ़िन को काया, बांझन को पुत्र दे तो निर्धन को गाया।
लडुअन के भोग लगे, संत करे
सेवा।
ବଢିଆ।
ଦିଦି, ମୁଁ କୁନି ପିଲା କାନ୍ଦିବାର ଭଏସ କରିପାରେ।
ତାହେଲେ ଟିକେ କାନ୍ଦ ହେଇଯାଉ। ବାସ୍ ଏତିକି? ଯେ ତମେ ଏଇ ଯୋଉ କୁନି ପିଲା ଟାଇପର ଯୋଉ କାନ୍ଦୁଛ, ଏଇଟା କଣ ତମେ ସବୁବେଳେ କାନ୍ଦ ନା ଗୋଟେ କିଛି ଥାଏ, ସ୍ପେସିଫିକ ଟାଇମ ଥାଏ ଯେ ଏଇ ସମୟରେ କାନ୍ଦିବି ମୁଁ?
ଟାଇମ୍ ଥାଏ।
କୋଉ କୋଉ ଟାଇମରେ କାନ୍ଦ ଟିକେ କହିଲ?
ଟ୍ୟୁସନରୁ ଆସି ସାରିଲା ପରେ।
କଣ ପାଇଁ?
ମୁଁ ଭାଇକୁ ଟିକେ ଚିଢ଼ାଏ।
ଭାଇକୁ ଚିଡେଇବାକୁ ଭଲ ଲାଗେ ଏମିତି କାନ୍ଦି କାନ୍ଦି? ଆଚ୍ଛା, ପାଠ ପଢିଲା ବେଳକୁ କାନ୍ଦନି ତ? ଆଉ ଖାଇବା ଖାଇଲା ବେଳକୁ? ଏ ଅଲଗା ପ୍ରକାର ଶୁଆ ଖଣ୍ଡେ। ଶୁଆ କଥା କହୁଛି, ଶୁଆ ଗୀତ ଗାଉଛି, ଶୁଆ ଚିଡଉଛି ବି, ମାନେ କେତେ ମଲ୍ଟି ଟ୍ୟାଲେଣ୍ଟେଡ ଶୁଆଟା ଆମର।
ଦିଦି, ମତେ ତମ ସେଇ ଟଙ୍କାର ଗଛ ଉପରେ ବସିବାର ଇଚ୍ଛା ଅଛି।
ଟଙ୍କା ଗଛ ଉପରେ ବସିବାକୁ ଇଚ୍ଛା ଅଛି ତମର? ଉଡି ଉଡି ଗଛ ପାଖକୁ ଗଲୁ। ଏଇ ଯୋଉ ମିଟୁଟା ଗଲା, ଗଛରୁ ଟଙ୍କା ତୋଳିଲାନି, ଇରାଦା କଣ ତାର? ସେ ସବୁ ଗଣିଦେଲା କେତେ ଟଙ୍କା ଗଛରେ ଅଛି, ପରେ ନବ, ଚୁପ୍ ଚୁପ୍ ତାର ପକେଟ ଭିତରେ ରଖିବ। ହେଲା ଆଉ ଲଙ୍କା ଖାଇ ନଥିଲା ବୋଲି ବୁଦ୍ଧି କାମ କରୁନଥିଲା, ଲଙ୍କା ଖାଇଲା ପରେ ବୁଦ୍ଧି ଏକଦମ ଶହେ ଶହେରେ ମୁଣ୍ଡକୁ ପଳେଇଲା। ତମେ ସେଇ ଠେକୁଆ କି ଯୋଉ ତମର ସାଙ୍ଗରେ କଇଁଛ ଯାଉଥିଲା, ତମେ ଦି ଜଣ ଯାକ ଦୌଡ଼ି ଦୌଡ଼ି ଯାଉଥିଲ, କଇଁଛ ଚାଲି ଚାଲି ଯାଉଥିଲା, ତମେ ଦୌଡ଼ି ଦୌଡ଼ି ଯାଉଥିଲ, ମଝିରେ ଟିକେ ଶୋଇ ପଡ଼ିଲ, ତାପରେ ସେଇ ବାହାନାରେ କଇଁଛ କଣ କଲା, ତମଠୁ ଆଗକୁ ପଳେଇଲା, ଜିତିଗଲା, ତାପରେ ଆଖି ଖୋଲିକି ଦେଖିଲା ବେଳେ ତମେ ସେଇ ଅଳସ ଠେକୁଆ ନା? ତମେ ଜାଣିଛ ସେ ଷ୍ଟୋରି? କାଇଁ କହିଲ ଟିକେ।
ଠେକୁଆ ଆଉ କଇଁଛ ସାଙ୍ଗ ଥିଲେ। ଦିନେ ଠେକୁଆ ଆଉ କଇଁଛ ଭିତରେ ଝଗଡ଼ା ହେଇଗଲା। ଠେକୁଆ କହିଲା ମୁଁ ୱିନର, କଇଁଛ କହିଲା ମୁଁ ୱିନର। ଠେକୁଆ କହିଲା ଚାଲ କଇଁଛ ଗୋଟେ ରେସ୍ ହଉ। କଇଁଛ କହିଲା ହଉ ଠେକୁଆ ଭାଇ, ଚାଲ ଗୋଟେ ରେସ୍ କରିବା। ତାପରେ ଯୋଉ ଠେକୁଆ ଦୌଡ଼ି ଦୌଡ଼ିକା ଯାଇକି ବୁଦା ମୂଳେ ଟିକେ ଶୋଇପଡ଼ିଲା। ତାପରେ ଯେତେବେଳେ କଇଁଛ ଆସିକି ଗଛ ମୂଳେ ପହଞ୍ଚିକି ସେପଟକୁ ବି ଯାଇସାରିଲାଣି, ସେତେବେଳେ ରାବିଟ୍ ଆଖି ଖୋଲିକି ଦେଖିଲା ବେଳକୁ ସେ ୱିନର ହେଇସାରିଲାଣି।
ତମେ ଏଥିରୁ କ'ଣ ଶିଖିଲ?
Moral of the story, slow and steady wins the race.
ବଢିଆ। ୟା ଛଡ଼ା ଆଉ କ'ଣ ଶିଖିଲ? ମୁଁ କିନ୍ତୁ ଗୋଟେ ଅଲଗା କଥା ଶିଖିଲି। କ'ଣ କହିଲ? ରେସ୍ କଲା ବେଳେ ମଝିରେ ଜମା ଶୋଇବନି।
ଏ?
ହଁ, ଯଦି ଶୋଇଲେ କ'ଣ ହବ କହିଲ? ତମ ସାଙ୍ଗ ଜିତିଯିବ। ଆଉ ଗୋଟେ ବି ଭଲ କଥାଟେ ଅଛି, କରିବା କ'ଣ କହିଲ? ଯିଏ ଜିତୁଛି ଜିତୁ, ଆମେ କିନ୍ତୁ ଶୋଇପଡ଼ିବା। ହେଲା? ତମକୁ ଦୌଡ଼ିବାକୁ ଭଲ ଲାଗେ ନା ଶୋଇବାକୁ ଭଲ ଲାଗେ?
ଦୌଡ଼ିବାକୁ ଭଲ ଲାଗେ।
ଏ ମୋ ସାଙ୍ଗ ହେଇପାରିବନି ଇଏ। ମୁଁ ସେଇ ଅଳସୁଆ ଠେକୁଆ, ଜାଣିଛ ନା ନାଇଁ? ସେ କଇଁସ ଜିତୁଥାଉ, ମୁଁ ମୋର ଶୋଇବି। ମୁଁ ଶୋଇଲେ ଚଳିବ, କିନ୍ତୁ ତମେ ଶୋଇଲେ ହବନି। ତମେ ଜମା ଅଳସୁଆ ହବନି, ହେଲା? ତମେ ଦୌଡ଼ିବ। ମୁଁ ଶୁଣିଛି ଯେ ଠେକୁଆ କୁଆଡ଼େ ବହୁତ ସ୍ପିଡ ଦୌଡ଼ିପାରେ, ଏଇଟା ସତ? ତାକୁ କେହି ବି ଧରି ପାରନ୍ତିନି?
ଠେକୁଆ ବହୁତ ସ୍ପିଡ ଦୌଡ଼େ, ମୁଁ ବି ଜାଣିଛି। ତମେ କଣ ମତେ ଧରିପାରିବ?
ଏଇ ଠେକୁଆକୁ କିଏ ଧରିପାରିବନି, ମୁଁ ଆରାମସେ ତମକୁ ଧରିଦେବି। ଦେଖିବ ଏଇନା କେମିତି ତମକୁ ଧରିପାରିବି ମୁଁ। ଠେକୁଆ ରହ, ଏ ଠେକୁଆ ରହ, ଠେକୁଆ। ଧରି ପକେଇଲି ଠେକୁଆକୁ। ଠେକୁଆ କାନ କାଇଁ ହେଇଟି। ଏବେ ଠେକୁଆ ପାଇଁ ଗୋଟେ ବଢିଆ ବଢିଆ ଖାଇବା ସବୁ ମୁଁ ରଖିଛି। ଠେକୁଆ ପାଇଁ ଆସିଗଲା ଏକଦମ ଫ୍ରେଶ କୁକୁମ୍ବର ଆଉ କ୍ୟାରଟ। ଆଚ୍ଛା ଠେକୁଆ, ତମେ ଠେକୁଆ ବିଷୟରେ କ'ଣ ଜାଣିଛ ଟିକେ କହିଲ?
ହାଏ, ମୋ ନାଁ ହେଉଛି ବନି। ମୁଁ ବୀରରେ ରୁହେ, ଆଉ କିଏ କିଏ ଆଣିକି ମତେ ଘରେ ବି ରଖିଦିଅନ୍ତି। ଆଉ ମତେ ବଣ ଜଙ୍ଗଲ ବୁଲିବାକୁ ବହୁତ ଭଲ ଲାଗେ, କାହିଁକିନା ସେଇଠି ଖେଳିବାକୁ ପାଏ, ଖାଇବାକୁ ପାଏ।
ତମେ କୋଉ କଲରର ରାବିଟ୍ ଦେଖିଛ? ହ୍ୱାଇଟ୍, ବ୍ଲାକ୍, କୋଉ କଲର ଦେଖିଛ?
ହ୍ୱାଇଟ୍।
ହ୍ୱାଇଟ୍ ଦେଖିଛ, ସେଥିପାଇଁ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛ। ଠେକୁଆକୁ କ'ଣ ଭଲ ଲାଗେ ଆମେ ଜାଣିଲେ, ଏବେ ଜାଣିବା ଅର୍ଷିତା। ଅର୍ଷିତାକୁ କ'ଣ ଭଲ ଲାଗେ?
ମତେ ବି ପଟାଟୋ ଭଲ ଲାଗେ।
ତମକୁ ପଟାଟୋ ଭଲ ଲାଗେ? ଆଜି ପଟାଟୋ ହେଇକି ଆସିଲନି, ଆଜି କାହିଁକି ଠେକୁଆ ହେଇକି ଆସିଲ? ତମେ ଗୋଟେ ଆଳୁ ହେଇକି ଆସିଲନି, ଗୋଟେ ବଡ଼ ଏମିତି ଗୋଲିଆ ଆଳୁ। ପଟାଟୋ ଛଡ଼ା ଆଉ କିଛି ଭଲ ଲାଗେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।